ଜୟ ଜଗନ୍ନାଥ। ଆଜି ପଢ଼ିବା ଓଡ଼ିଆର କ୍ୱେଶ୍ଚିନ୍ ଆନ୍ସର୍, ଆଉ କିଛି ନୂଆ ଡିସ୍କସନ୍ କରିବା। ଶୁଦ୍ଧ ବାକ୍ୟଟିକି ବାଛ। 31 ନମ୍ବର, ଆପଣଙ୍କର ସୌଜନ୍ୟରେ ମୁଁ ମୁଗ୍ଧ। ସି ହେଲା ଆନ୍ସର୍। 32 ନମ୍ବର, ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଏ ଜିଗୀଷା। ଏ ହେଲା ଆନ୍ସର୍। 33 ନମ୍ବର, କେଉଁ ରୂଢ଼ିଟି ଠକ ଅର୍ଥରେ ପ୍ରଚଳିତ? ଏ ବକ ଧାର୍ମିକ। ଏ ହେଲା ଆନ୍ସର୍। 34 ନମ୍ବର, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ସି ପଦ୍ମମାଳୀ। ବି ହେଲା ଆନ୍ସର୍। କିଛି ପଢ଼ିବାରେ ଅସୁବିଧା ହେଲେ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ଆଉ କିଛି ନୂଆ ପଢ଼ିବା। ସକାମ ବିପରୀତ ଶବ୍ଦଟି କ'ଣ? ଏ ନିଷ୍କାମ। ଏ ହେଲା ଆନ୍ସର୍। ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦକୁ କ'ଣ କୁହାଯାଏ? ଏ ଜାତିବାଚକ ବିଶେଷ୍ୟ। ଏ ହେଲା ଆନ୍ସର୍। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ଡି ବିଧେୟ ବିଶେଷଣ। ଡି ହେଲା ଆନ୍ସର୍। ପାବକ ଶବ୍ଦର ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ସି ପୌ ଯୁକ୍ତ ଅକ। ସି ହେଲା ଆନ୍ସର୍। ଉଡ଼ନ୍ତା ଏହା କେଉଁ ପ୍ରକାର ପଦ? ଏ କ୍ରିୟାବାଚକ ବିଶେଷଣ। ଏ ହେଲା ଆନ୍ସର୍। ଯେସାକୁ ତେସା ଏହା କେଉଁ ପ୍ରକାର ବାକ୍ୟ? ଡି ଜଟିଳ। ଡି ହେଲା ଆନ୍ସର୍। କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ବି ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ। ବି ହେଲା ଆନ୍ସର୍। ବିରାମ ଚିହ୍ନ ସେମିକୋଲନର ବ୍ୟବହାର କେଉଁଠି ହୁଏ? ବି ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ। ବି ହେଲା ଆନ୍ସର୍। ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ଏ ଘରର ଭାଷା ଉପରେ ଗୁରୁତ୍ୱ। ଏ ହେଲା ଆନ୍ସର୍। 44 ନମ୍ବର, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ସି ନୀରବ ପଠନ। 45 ନମ୍ବର, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ସି ଧାରାବାହିକ ପରୀକ୍ଷା। ସି ହେଲା ଆନ୍ସର୍।
ପାଠଚକ୍ର କାହାକୁ କୁହାଯାଏ? ଡି ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳଭୁକ୍ତ ଶିକ୍ଷାର୍ଥୀଙ୍କୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଦଳଗତ ଆଲୋଚନା ଏବଂ ଶିକ୍ଷାର୍ଥୀମାନଙ୍କର ପ୍ରଶ୍ନର ସ୍ପଷ୍ଟୀକରଣ ଦେବା। ଡି ହେଲା ଆନ୍ସର। କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଏ ନୀରବ ପଠନ। ଏ ହେଲା ଆନ୍ସର। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ବି ଦକ୍ଷ ଶିକ୍ଷକ। ବି ହେଲା ଆନ୍ସର। 49 ନମ୍ବର, ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କ ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉ ନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ବୁଝାଉଛି? ବି ବିଶ୍ୱସନୀୟତା। ବି ହେଲା ଆନ୍ସର। ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ଡି ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଡି ହେଲା ଆନ୍ସର। ସ୍କ୍ରିନସଟ୍ ନେଇକି ପାରାଗ୍ରାଫଟିକୁ ପଢ଼ିଦେବେ। ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କେତେବେଳେ ଆତ୍ମପରିଚିତିର ଅନ୍ୱେଷଣ ସମ୍ଭବ ହୁଏ? 51 ନମ୍ବର ବି ଜାତୀୟତାବାଦର ଭିତ୍ତି ଓ ବ୍ୟକ୍ତି ମଧ୍ୟରେ ସମନ୍ୱୟ ସମ୍ଭବ ହେଲେ। ବି ହେଲା ଆନ୍ସର। ମଧୁବାବୁଙ୍କ ରଚିତ କବିତା ଗୁଡ଼ିକର ଲକ୍ଷ୍ୟ କ'ଣ ଥିଲା? ଏ ଓଡ଼ିଆମାନଙ୍କଠାରେ ଅପୂର୍ବ ଶକ୍ତି ସଞ୍ଚାର କରିବା। କେଉଁ କଥା ସ୍ମରଣ ରଖିବାକୁ ମଧୁବାବୁ ଉତ୍କଳୀୟମାନଙ୍କୁ ପ୍ରେରଣା ଦେଇଥିଲେ? ବି ପୂର୍ବସୂରୀଙ୍କ ଗୌରବମୟ ଜୀବନ ଗାଥାକୁ। 54 ନମ୍ବର, ପ୍ରତିବଦ୍ଧତା ଏହି ଶବ୍ଦଟିର ଅର୍ଥ କ'ଣ? ସି ପ୍ରତିହତ ହେବା। 55 ନମ୍ବର, ତିତିକ୍ଷା ଏହି ଶବ୍ଦଟି କେଉଁ ଅର୍ଥ ପ୍ରକାଶ କରୁଛି? ସହିଷ୍ଣୁତା। ସି ହେଲା ଆନ୍ସର। ଏହି ପଦ୍ୟଟି ପଢ଼ିଦେବା। 56 ନମ୍ବର, ନବମାନବର ସ୍ୱପ୍ନ ସଫଳ ହେବା କାରଣ? ବି ପ୍ରକୃତିକୁ ଭଲ ପାଉଛି ଏବଂ ବିଜ୍ଞାନକୁ ନିଜ ଇଚ୍ଛାରେ ବ୍ୟବହାର କରିଛି। ବି ହେଲା ଆନ୍ସର। ନବମାନବକୁ କପାଳରେ ହାତ ନ ମାରିବା ପାଇଁ କବି କାହିଁକି କହିଛନ୍ତି? 57 ନମ୍ବର ଏ, ମଣିଷର ହାତ ପାଆନ୍ତାରେ ସମସ୍ତ ସୁଖ ଉପଗତ ହୋଇଥିବାରୁ। 58, ସଂସିତ କବିତାରେ କାହାର ଜୟଗାନ କରାଯାଇଛି? ଏ, ମନୁଷ୍ୟତ୍ୱର। ଏ ହେଲା ଆନ୍ସର। ମଣିଷର ଭାଗ୍ୟ ପରିବର୍ତ୍ତନରେ କେଉଁଟି ସହାୟକ? ଏ, ଦୃଢ଼ ବାହୁ। ବିଭାବରୀ ଶବ୍ଦର ଅର୍ଥ? ସି, ରାତି। ଆଉ କିଛି ପଢ଼ିବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।